ଭୋଟର ତାଲିକାରେ ନାମ ନଥିବାରୁ ଭୋଟ ବାକ୍ସ ନେଇଗଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚିଲା ପ୍ରଶାସନ। ଗ୍ରାମବାସୀଙ୍କ କବ୍ଜାରେ ଭୋଟ ବାକ୍ସ। ଭୋଟର ତାଲିକାରେ ନାଁ ନଥିବାରୁ ଏବଂ ଭୋଟ ଦାନରୁ ବଞ୍ଚିତ ହେବାରୁ ଉତ୍ତ୍ୟକ୍ତ ହୋଇ ବୁଥରେ ଭଙ୍ଗାରୁଜା ସହ ଭୋଟ ବାକ୍ସ ଉଠାଇ ନେଇଛନ୍ତି। ଏପରି ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସନାଖଣ୍ଡି ପଞ୍ଚାୟତର ଉପର ମୁସୁଡ଼ି ଓ ତଳ ମୁସୁଡ଼ି ଗାଁର ଡଙ୍ଗରିଆ ଭୋଟରମାନେ କରିଥିବା ଜଣାପଡ଼ିଛି। ଉକ୍ତ ପଞ୍ଚାୟତର ବୁଥ ନମ୍ବର 14 ରାଇଲିମା କେନ୍ଦ୍ରରେ ରାଇଲିମା ସହ ଉପର ମୁସୁଡ଼ି ଓ ତଳ ମୁସୁଡ଼ି ଗାଁ ଲୋକଙ୍କ ଭୋଟ ଗ୍ରହଣ ଅନୁଷ୍ଠିତ ହେବାକୁ ଥିଲା। ସକାଳୁ ରାଇଲିମା ଗ୍ରାମର ଭୋଟରମାନେ ଭୋଟ ଦେଇଥିବା ବେଳେ ଉପର ମୁସୁଡ଼ି ଓ ତଳ ମୁସୁଡ଼ି ଗାଁ ଲୋକଙ୍କ ନାଁ ଭୋଟର ତାଲିକାରେ ନଥିବାରୁ ଭୋଟ ଦେବାରୁ ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ଏହି ଦୁଇ ଗାଁର ଲୋକେ ଉତ୍ତ୍ୟକ୍ତ ହୋଇ ଭୋଟ ବାକ୍ସ ନେଇ ଚାଲିଯାଉଥିବା ଦେଖିବାକୁ ମିଳିଛି। ରାଇଲିମା ବୁଥରେ ମାତ୍ର 69 ଜଣ ଭୋଟର ନିଜ ମତଦାନ ସାବ୍ୟସ୍ତ କରିଥିଲେ। ଡଙ୍ଗରିଆମାନେ ଭୋଟ ବାକ୍ସ ନେବା ସମୟରେ ଅଧା ବାଟରେ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ତହସିଲଦାର ଦେବାଶିଷ କର, କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହାଁସଦା ପହଞ୍ଚି ଗ୍ରାମବାସୀଙ୍କୁ ଅଟକାଇ ବୁଝାସୁଝା କରୁଛନ୍ତି। ତେବେ ପ୍ରଶାସନର ଭୁଲ ଯୋଗୁଁ ଆମେ ଭୋଟ ଦାନରୁ ବଞ୍ଚିତ ହୋଇଛୁ, ତେଣୁ ଭୋଟ ଦେବାର ବ୍ୟବସ୍ଥା କରାଯିବା ପରେ ହିଁ ଭୋଟ ବାକ୍ସକୁ ଫେରାଇବୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅପରପକ୍ଷେ ଭୋଟର ଲିଷ୍ଟରେ ନାମ ପ୍ରକାଶିତ ହେବାର କାରଣ କ'ଣ ତ୍ରୁଟି ରହିଛି, ତାହା ତଦନ୍ତ କରାଯିବ ବୋଲି ତହସିଲଦାର ଶ୍ରୀ କର ପ୍ରକାଶ କରିଛନ୍ତି।
ପୂର୍ବଠୁ ଆମେ ଭୋଟ ଦେଇଥିଲି, ଭଲ ପାଟୁଛି। ଏ ବର୍ଷ ଆମର ଭୋଟ କୁଆଡ଼େ ଗଲା, ସେଟା ପାଇଁ ଆମେ ଝଗଡ଼ା ପାଟି ହେଉଛି, ଆପୋଷ କରୁଛୁ ଆମେ। ଆମେ ଏବେ ମୋର ସିଆଡ଼େ କରୁଛି।
ତମେ ନେଇଗଲ?
ହଁ, ନେଉଛି, ନିଜେ ନେଉଛି। ଯେଉଁଠି ଦାବି କରି ସେଠି କହିବୁ। ଆମର ଗାଁରେ ଦୁଇ ମୁଠା ନା କୋଉଠି କୁଆଡ଼େ ଗଲା? ପୂର୍ବରୁ ଥିଲୁ, ଭଲ ପାଟୁଛି, ମୁଇଁ ଦାନ୍ତ ଜଡୁଛି ଆଗରେ ଭୋଟ।
ତୁମ ନାଁ କ'ଣ?
ଆମର ନାଁ କଟଲୁ ଆଜ୍ଞା।
କୋଉ ଗାଁ?
ମୁସୁଡ଼ି।
କ'ଣ ହେଇଛି ତମର?
ଆମେ ଭୋଟ ପାଇଁ ରାଇଲିମା ଆସିଥିଲୁ, ଭୋଟ ପକାଇବା ପାଇଁ। ଆମର ଯାହା ଆଗକୁ ଭୋଟ ପକାଇଥିଲୁ ରାଇଲିମାକା ୱାର୍ଡ଼ ଅଛି ଆମର, ସେଠି ଭୋଟ ହେବ ବୋଲି ଆସିଥିଲୁ। ଭୋଟ ଲିଷ୍ଟ ଆସିନାହିଁ ବୋଲି କହିଲାକୁ ଆଉ ଏମିତି ବାକ୍ସ ଯାକ ଟେଲା ପେଲା କରି ଝିଅ ପିଲାମାନେ ଟେକି କରି ପଳାଇଲା। ଆମେ 7ଟା ରାତିରେ ଆସିକରି ବସିଥିଲୁ। 12ଟା ବେଳେ ଦେବୁ, ଘଣ୍ଟାଏ ବେଳେ ହେବ ବୋଲି ଇଏ ମୋତେ ଇଏ ରାଗ କଲା। ସେଟା ପାଇଁ ରାଗ ହେଇଗଲା, ଖାଇବାଟା ପିଇବାଟା ଭୋକ ହେଇଗଲା, ବାକ୍ସ ଟେକି କରି ପଳାଇଲା। ସେଟା ପାଇଁ ଆଜ୍ଞା ମାନେ ଆସିକରି ମୋତେ ବାଟରେ ଟେକିଛି ଦିଅ ବୋଲି କରି ସେ ନେଉଛି।
ତମେ କ'ଣ ଚାହୁଁଛ ଏବେ?
ଆମେ ଭୋଟ ଦେଲେ ଏକା ବାକ୍ସ ଦେବୁ ଭୋଟର।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।